ସାଙ୍ଗମାନେ, ମୁଁ ଯାହା କହିବାର କଥା ମୁଁ କହିଦେଇଛି ଆପଣମାନଙ୍କୁ। ଯଦି ମୋର ଭୁଲ ହେଇଛି, ତାହେଲେ ମୋତେ କ୍ଷମା କରିଦେବେ। ମୁଁ କ୍ଷମା ବି ମାଗିନେବି ଆପଣଙ୍କ ପାଖରୁ। ଏଡ଼ିଟିଂ କରିଛି ରାତି 3ଟାରୁ ଉଠିକି, ପୁଣି ତଥାପି କଷ୍ଟରେ ତଥାପି ପର୍ଯ୍ୟନ୍ତ ପହଞ୍ଚିଛି। ମୁଁ ତ ଭାବିଛି 3ଟା ସୁଦ୍ଧା ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଏମିତି ଖରାରେ ବସିକି ତଥାପି ଥଣ୍ଡା ଲାଗୁଛି ମୋତେ। ଏତେ ଜୋର ଖରା ଅଛି, କିନ୍ତୁ ଝାଳ ବାହାରୁନି, କ'ଣ ପାଇଁ? ଦେହ ଯେତେବେଳେ ପ୍ରସେସନ୍ ଆସିଲା ପରେ ବି ମୋ ଘଟ ଉତ୍ତୋଳନ ଯେଉଁ ଯାଇଥିଲୁ, ଆସିକି ରାତି ସାରା ମୋତେ ପୁରା ଜ୍ୱର ଉଠିଛି ଆଉ ସେଥିପାଇଁ। ହାଏ ସାଙ୍ଗମାନେ, welcome back to my new vlog। ତ ଆଜି ଯେଉଁ ଭିଡ଼ିଓ ଅପଲୋଡ଼ ହେବାର ଥିଲା, ଯେଉଁ ଭୀମମେଳା ଭିଡ଼ିଓ, ତ ଆସିପାରିନି। କ'ଣ ପାଇଁ? ବହୁତ ଲେଟ୍, ଯେଉଁ ମୋର ଦେହ ବି ଖରାପ ହେଇଛି ଟିକେ, ଆଉ ସେଥିପାଇଁ ସରି, ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି, ଯାହାକି ବହୁତ ଲେଟ୍ରେ ଆଜି ଭିଡ଼ିଓ ଅପଲୋଡ଼ ହେବ। ପ୍ରାୟ 3ଟା ହେଇଯିବ ବୋଧେ ଅପଲୋଡ଼ ହେବା ପାଇଁ ଭୀମମେଳା ଘଟ ଉତ୍ତୋଳନ। ଆଉ କ'ଣ ପାଇଁ ନା ମୋର ଟିକେ କାଲି ଯେତେବେଳେ ପ୍ରସେସନ୍ ଆସିଲା ପରେ ବି ଭୀମମେଳା ଘଟ ଉତ୍ତୋଳନ ଯେଉଁ ଯାଇଥିଲୁ, ଆସିକି ରାତି ସାରା ମୋତେ ପୁରା ଜ୍ୱର ଉଠିଛି, ଆଉ ସେଥିପାଇଁ ମୁଁ ଭିଡ଼ିଓ ବି ଏଡ଼ିଟିଂ କରିନଥିଲି। ଭାବିଥିଲି କାଲି କରିଦେବି, କିନ୍ତୁ ଶୋଇପଡ଼ିଥିଲି ମୁଁ ସନ୍ଧ୍ୟାରୁ ପୁରା। ଆଉ ଆପଣମାନେ ଯଦି ଖରାପ ଭାବୁ ତ ସାଙ୍ଗମାନେ, ମୋତେ କିଛି ଖରାପ ଭାବିବେନି। କ'ଣ ପାଇଁ ନା ମୁଁ ଯେଉଁଟା ସତ ସେଇଟା କହିଦେଉଛି। ମୁଁ କାଲି ପାଖରୁ ମୁଁ ଭିଡ଼ିଓ ଏଡ଼ିଟିଂ କରିନି, ତ ଆଉ ଏଡ଼ିଟିଂ କରିଛି ରାତି 3ଟାରୁ ଉଠିକି, ପୁଣି ତଥାପି କଷ୍ଟରେ, ତଥାପି ଦେହ ଭଲ ନାହିଁ। ଆଉ ଆପଣଙ୍କୁ ମୁଁ ଭିଡ଼ିଓ ଦେଖାଇବା ପାଇଁ ବି ମୁଁ ବି ଚାହୁଁଛି। ଆଗରୁ ଛାଡ଼ିଦେବା କଥା, କିନ୍ତୁ ରାଇଟ୍ 8ଟା ବେଳେ ମୁଁ ଛାଡ଼େ ଭିଡ଼ିଓ, କିନ୍ତୁ ଆଜି ଛାଡ଼ି ପାରୁନି। କ'ଣ ପାଇଁ? ଦେହ ଭଲ ନାହିଁ ମୋର, ମୁଁ ଆଗରୁ କହିଦେଉଛି ଆପଣମାନଙ୍କୁ। ତ ଯଦି ଆପଣମାନେ ଯଦି ଖରାପ ଭାବୁଥିବେ ମୋତେ, ତାହେଲେ ମୁଁ କିଛି କହିପାରୁନି, ଯେଉଁଟାକି ଆଉ ମୁଁ ତ କ'ଣ କରିବି ଆଉ କୁହନ୍ତୁ। ଆସିକି ସେଇ ପ୍ରସେସନ୍ରୁ ତାପରେ ଯେ ସନ୍ଧ୍ୟାରୁ ଶୋଇଛି, ମୁଁ ଆଉ ଭଲସେ ଖାଇବିନି ରାତିରେ। କ'ଣ ପୁରା ତାତିକି ନିଆଁ ହେଇଥିଲା ଦେହ। ମୁଁ ଜାଣିଛି ମୋ ସାଙ୍ଗମାନେ ବହୁତ ୱେଟ୍ କରିଛନ୍ତି, ଯେଉଁମାନେ ବାହାରେ ଅଛନ୍ତି ସେମାନେ ବି ବହୁତ ୱେଟ୍ କରିଛନ୍ତି ଭିଡ଼ିଓ ଦେଖିବା ପାଇଁ, କିନ୍ତୁ କ'ଣ କରିବି ଆଉ କୁହ? ବହୁତ ଦୂର ଦୂରାନ୍ତର ଭାଇମାନେ ବି ୱେଟ୍ କରିଛନ୍ତି ଭିଡ଼ିଓ ଦେଖିବା ପାଇଁ, ମେସେଜ୍ ବି କରିସାରିଲେଣି ମୋତେ। ତଥାପି ମୁଁ ଚଲେଇ ରଖିଛି କାମ। ତାପରେ ଦେଖାଯାଉ କେତେ ପର୍ଯ୍ୟନ୍ତ ପହଞ୍ଚୁଛି। ମୁଁ ତ ଭାବିଛି 3ଟା ସୁଦ୍ଧା ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତ ନହେଲେ ରାଇଟ୍ 3ଟାରେ ହିଁ ଅପଲୋଡ଼ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାହା କହିବାର କଥା ମୁଁ କହିଦେଇଛି ଆପଣମାନଙ୍କୁ। ଯଦି ମୋର ଭୁଲ ହେଇଛି, ତାହେଲେ ମୋତେ କ୍ଷମା କରିଦେବେ। ମୁଁ କ୍ଷମା ବି ମାଗିନେବି ଆପଣଙ୍କ ପାଖରୁ। ଆପଣମାନଙ୍କ ପାଇଁ ତ ମୁଁ ଏତିକି ଦୂର ପହଞ୍ଚିଛି, ଯେଉଁଟାକି ଆପଣଙ୍କ ଅନୁସାରେ ମୁଁ ଭିଡ଼ିଓ ବି ବନାଉଛି, ଆଉ କ'ଣ କରିବି? ଆଉ ଯଦି କିଛି ମୋର ଭୁଲ ହେଇଥିବ, ତାହେଲେ ମୁଁ କ୍ଷମା ମାଗି ନେଉଛି। ଠିକ୍ ଅଛି। ତ ଫାଇନାଲି ମୁଁ 3ଟା ବେଳକୁ ମୁଁ ଏକ୍ସପୋର୍ଟ କରୁଛି, ଭିଡ଼ିଓ ଚାଲିଛି, ଲ୍ୟାପଟପ୍ରେ କାମ ଚାଲିଛି। ତ ମୁଁ ରାତି 3ଟାରୁ ଉଠିକି ହିଁ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଏବେ ପୁରା 4K video ମୁଁ ଦେବି। କ'ଣ ପାଇଁ ନା ରେଜଲ୍ୟୁସନ୍ ଟିକେ ଅଧିକା ରହିଲେ ଭଲ ଦେଖା ବି ଯିବ। ସେଥିପାଇଁ ମୁଁ ଟିକେ ଭିଡ଼ିଓଟା। ଆଉ ଗୋଟେ କଥା, ଡ୍ରୋନ୍ ଭିଡ଼ିଓ କାଲି ଆସିବ। ଡ୍ରୋନ୍ ପ୍ରସେସନ୍ ଯେଉଁ ରହିବ, ସବୁ ଓନ୍ଲି ଡ୍ରୋନ୍ ଭିଡ଼ିଓ ରହିବ, ସେଗୁଡ଼ା ମୁଁ କାଲି ଦେଇଦେବି। ଆଜି ଖାଲି ଏମିତି କିଛି କିଛି ଡ୍ରୋନ୍ ପଡ଼ିଛି ଭିଡ଼ିଓ, କାଲି ଡ୍ରୋନ୍ ଭିଡ଼ିଓ ଆସିଯିବ। ଠିକ୍ ଅଛି। ତ ଏଡ଼ିଟିଂ କରିବା ପାଇଁ ମୋର ତ ପିସି ସେମିତି ଲ୍ୟାପଟପ୍ ଟିକେ ହ୍ୟାଙ୍ଗ ହେଉଛି, ତ ସେମିତି ଏତେ କ୍ୱାଲିଟି ନାହିଁ ଲ୍ୟାପଟପ୍, ଯେଉଁଟାକି ଆଉ ଦେଖିବା ପରେ ଯଦି କିଛି ହେବ, ତାହେଲେ ଆଉ ଗୋଟେ ପିସି ଡେସ୍କଟପ୍ ନେଇକି ଆସିବ। ତାପରେ ଆପଣଙ୍କ ଆଶୀର୍ବାଦ ସଦା ସଦା ଏମିତି ଥିଲେ ସବୁ କିଛି ହେବ। ଠିକ୍ ଅଛି। ତ ଆରାମସେ ଆପଣମାନେ 3ଟା ସୁଦ୍ଧା ପାଇଯିବେ ଭିଡ଼ିଓ। ଠିକ୍ ଅଛି। ତ ମୁଁ ଭାବୁଛି ଆପଣମାନେ ବି ସେମିତି ଭଲ ଥାନ୍ତୁ, ଖୁସି ଥାନ୍ତୁ। ମୁଁ ତ ମୋର ଦେଖିପାରୁଛନ୍ତି, ମୁଁ ମନ୍ଦିର ପାଖକୁ ବି ଯାଇପାରୁନି, ଏତିକି କଷ୍ଟ ଲାଗୁଛି। କାଲି ଯାହା ଯାଇଥିଲି ଭଗବାନଙ୍କ ଦୟାରୁ, ତ ଆଜି ଟିକେ ପ୍ରୋବ୍ଲେମ୍ ହେଇଛି, ଆଉ ଟିକେ ଜ୍ୱର ଉଠିଛି ରାତିରୁ। ତ ମେଡ଼ିସିନ ବି ଅଛି, ଖାଇଥିଲି, ଟିକେ ଭଲ ଲାଗୁଛି। ତଥାପି ମୁଁ ଏମିତି ଖରାରେ ବସିକି ତଥାପି ଥଣ୍ଡା ଲାଗୁଛି ମୋତେ। ଏତେ ଜୋର ଖରା ଅଛି, କିନ୍ତୁ ଝାଳ ବାହାରୁନି, କ'ଣ ପାଇଁ? ଦେହ ପୁରା। ଆଉ କ'ଣ କହିବି ଆପଣଙ୍କୁ? ଠିକ୍ ଅଛି, ଚାଲନ୍ତୁ, ଆଉ 3ଟା ସୁଦ୍ଧା ପାଇଯିବେ ଭିଡ଼ିଓ। ଠିକ୍ ଅଛି। ତ ମୁଁ ବି ଚେଷ୍ଟା କରୁଛି ବହୁତ ଜଲ୍ଦି କରିବା ପାଇଁ ଭିଡ଼ିଓ ଗୁଡ଼ା। ଠିକ୍ ଅଛି। ତ ମୋତେ ବି ବହୁତ ଦୁଃଖ ଲାଗୁଛି, କ'ଣ ପାଇଁ ନା ଆପଣଙ୍କୁ ଠିକ୍ ଟାଇମ୍ରେ ଆଜି ଭିଡ଼ିଓ ଦେଇପାରିଲିନି, ତ ସେଥିପାଇଁ ସରି। ଆଉ କ'ଣ କରିବା, କିଛି କହିହେଉନି। ତ ଦେଖିଲେ ତ ଆପଣମାନେ, ମୁଁ ତ ଯାହା ଯାହା ହେଇତ ସବୁ ମୁଁ ଆପଣଙ୍କୁ କହିଦେଇଛି। ନହେଲେ ଭିଡ଼ିଓ 8ଟା ସୁଦ୍ଧା ରେଡ଼ି ହେଇଯାଇଥାନ୍ତା। ତଥାପି ସେଇଟା ମୋର ଭୁଲ, ଯେଉଁଟାକି କହିହେବନି କେତେବେଳେ କାହାର କ'ଣ ହେଇଯିବ, ସେଇଟା ବି କହିହେବନି। ଯେଉଁଟାକି ମୁଁ ଏବେ ବି ଖରାରେ ବସିକି ଆପଣଙ୍କୁ ସତ କଥାଟା କହିଦେଉଛି। ତ ମୋ ଦେହ ଭଲ ନାହିଁ, ତଥାପି ମୁଁ ଚେଷ୍ଟା ଜାରି ରଖିଛି ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଠିକ୍ ଅଛି। ତ 3ଟା ସୁଦ୍ଧା ପହଞ୍ଚିଯିବ ଭିଡ଼ିଓ। ଠିକ୍ ଅଛି।